ରବୀନ୍ଦ୍ର ଭାଇ, ଆଜି ଯେଉଁ ପୁରୀ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, କ'ଣ ପ୍ରୋଗ୍ରାମ ଥିଲା ଆପଣଙ୍କର?
ଜୟ ଜଗନ୍ନାଥ, ଜୟ ମା ବିରଜା। ଆଜି ଆମର ପୁରୀରେ ଶୀତ ପାଇଁ ଶୀତକାଳୀନ ବସ୍ତ୍ର ବଣ୍ଟାଗଲା ଆମର ଅସହାୟ ମାଉସୀ ଏବଂ ମଉସାମାନଙ୍କୁ, ଆଉ ବିସ୍କୁଟ ବି ବଣ୍ଟନ କଲା। ବହୁତ ଖୁସି ଲାଗୁଛି। ଯାହା ହଉ, ଆମର ଜଗନ୍ନାଥ ଧାମ, ଯାହାକି ଓଡ଼ିଶାର ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ, ସେଇ ଜଗନ୍ନାଥଙ୍କ ପାଖରେ ଆଜି ମନ୍ଦିର ପାଖରେ ଆମେ ଅଛୁ ଏବଂ ଶୀତ ବସ୍ତ୍ର ବି ବଣ୍ଟନ ସରିଯାଇଛି। ଆଉ ଆଜି ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ନେଇକି ଯିବୁ। ଆଜି ଆମ ମା ବିରଜା ଭାଇ ଭଉଣୀ ଟ୍ରଷ୍ଟ କେମିତି ଆଗକୁ ଉଠିବ, ମୁଁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ସେ ଆମକୁ ଟିକେ ଆଶୀର୍ବାଦ ଦିଅନ୍ତୁ।
ମା ବିରଜା ଭାଇ ଭଉଣୀ ଟ୍ରଷ୍ଟର ଯିଏ ଆମର ମୁଖ୍ୟ ଅଛନ୍ତି, ତାଙ୍କର ଇଏ ହେଉଛି ତାଙ୍କ ଧର୍ମପତ୍ନୀ, ତାଙ୍କଠାରୁ କିଛି ଶୁଣିବା।
ଭିଡ଼ିଓ କରିଦେ ତ।
ଆମେ ସକାଳୁ ଆସିକି ଶ୍ରୀକ୍ଷେତ୍ର ଧାମରେ ପହଞ୍ଚି ଯାଇଛୁ। ବହୁତ ଖୁସି ଲାଗିଛି ଏସବୁ କମ୍ବଳ ବଣ୍ଟନ ଦେଖିକି। ବହୁତ ଏ ଦୁଃଖୀ ରଙ୍କୀଙ୍କ ପାଇଁ ବହୁତ ଆମେ ସାହାଯ୍ୟରେ ହାତ ବଢ଼େଇଛୁ। ଆଉ କିନ୍ତୁ ଏଇ ଜଗା କାଳିଆ ଦର୍ଶନ ପାଇଁ ଆଜି ମନ ବହୁତ ଉଚ୍ଛନ୍ନ ହେଉଛି। ମା ବିରଜାଙ୍କ ଆଶୀର୍ବାଦରୁ ଆମକୁ ଏଠିକି ସେ ଆଣି ପହଞ୍ଚେଇଛନ୍ତି। କିନ୍ତୁ ଏଇ ଜଗତର ନାଥ କାଳିଆ ସାଆନ୍ତ ପାଖରେ ମୋର ଏତିକି ଗୁହାରି ଯେ ସମସ୍ତଙ୍କ ମନରେ ବହୁତ ଖୁସି ଆଣିକି ଭରୁ, ଅହଙ୍ଗ ଭାବ ଦୂରେଇ ଦେଉ। ଆଉ ଏତିକି ତା ପାଖରେ ପ୍ରାର୍ଥନା ମୁଁ କରୁଛି। ଓಂ ଶ୍ଵେତମୂର୍ତ୍ତି ଶ୍ଵେତବାସ ଶ୍ଵେତାଶ୍ୱବାହନಂ ଅଜାନୁଲମ୍ବିତ ଭୁଜ ଅସ୍ତି ଚର୍ମ ସୁଶୋଭନಂ ଭବିଷ୍ୟତ ପୁରାଣ ଭବେତ ଭବନାଶନ କାରଣಂ ନମସ୍ତେ ଶ୍ରୀ କଳ୍କୀ ରୂପାୟ ଦେହି ଶ୍ରୀପାଦେ ଶରଣಂ, ଶ୍ରୀପାଦେ ଶରଣಂ, ଶ୍ରୀପାଦେ ଶରଣಂ, ବନ୍ଦେ ଜୟ ଜଗନ୍ନାଥಂ।
ଭାଇ, ଟିକେ କହିବେ ଆପଣଙ୍କ ଟ୍ରଷ୍ଟ ବିଷୟରେ ଟିକେ କ'ଣ କହିବେ?
ଜୟ ଜଗନ୍ନାଥ, ଜୟ ମା ବିରଜା। ଆଜି ବହୁତ ଅତି ସୁନ୍ଦର, ଆଜି ବହୁତ ଅତି ଭାବବିହ୍ୱଳରେ ଭାବଙ୍କର ପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ଆଜି ଏତେ ଭାବପୂର୍ଣ୍ଣରେ ମୁଁ ତ ବର୍ଣ୍ଣନା କରିପାରୁନି। ବହୁତ ଆନନ୍ଦର କଥା। ଜୟ ମା ବିରଜା ଭାଇ ଭଉଣୀ ଟ୍ରଷ୍ଟ, ସେ ମା ବିରଜାଙ୍କ ଉପରେ ଏତିକି ଆଶୀର୍ବାଦ ଥାଉ, ପ୍ରଭୁଙ୍କ ଜଗନ୍ନାଥ ଉପରେ ଏତିକି ଆଶୀର୍ବାଦ ଥାଉ, ସବୁ ଭାଇ ଓ ଭଉଣୀମାନଙ୍କୁ ଏମିତି ଆସୁଥାଉ ଗୋଟେ ଗୋଟେ ନୂଆ ପ୍ରୋଗ୍ରାମ କରି ଏଇ ବଡ଼ଦାଣ୍ଡରେ, ଏଇ ଶ୍ରୀକ୍ଷେତ୍ରବାସୀରେ ଆସି କିଛି ନୂଆ ନୂଆ ପ୍ରୋଗ୍ରାମ କରିବା, ଆଗକୁ ବଢ଼ିବା। ମାଆଙ୍କ ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦ ଏମିତି ଆଗକୁ ବଢ଼ିଥାଉ, ଏତିକି ମୁଁ କହିବି। ନିତ୍ୟ ସତ।
ଜୟ ଜଗନ୍ନାଥ, ଜୟ ମା ବିରଜା ଭାଇ ଭଉଣୀ ଟ୍ରଷ୍ଟର ସବୁ ସଦସ୍ୟ ଯାହା ହଉ ଆଜି ଶ୍ରୀକ୍ଷେତ୍ର ପୁରୀରେ ଆସି ପହଞ୍ଚି ଯାଇଛନ୍ତି। ତାଙ୍କର କମଳ ବଣ୍ଟନ ପ୍ରୋଗ୍ରାମ ଥିଲା। ପୁରୀର ବଡ଼ଦାଣ୍ଡର କମଳ ବଣ୍ଟନ ସରିଲା ପରେ ଆମର ଯାଇଥିଲେ ଲୋକନାଥଙ୍କ ମନ୍ଦିର, ସେଠି ବି କମଳ ବଣ୍ଟନ ହେଇଥିଲା। ତାପରେ ଏବେ ବର୍ତ୍ତମାନ ଆମର ପୁରୀରେ ଶ୍ରୀମନ୍ଦିର ଦର୍ଶନ।